ଲିପିକା, ଗ୍ରୁପ୍ 20 ସମ୍ମିଳନୀକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଏହି ଗ୍ରୁପ୍ 20 ସମ୍ମିଳନୀ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କାହିଁକିନା ହାଇ ପ୍ରୋଫାଇଲ୍ ନେତା ମଧ୍ୟ ଏଥିରେ ସାମିଲ ହେଉଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ବାଇଡେନ୍ ମଧ୍ୟ ସାମିଲ ହେଉଛନ୍ତି, ଋଷି ସୁନକ ମଧ୍ୟ ସାମିଲ ହେଉଛନ୍ତି। ତେଣୁକରି ଗୋଟେ ପଟେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। କେମିତି ଦେଖୁଛନ୍ତି ଦିଲ୍ଲୀର ଚିତ୍ର?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ହାଇ ଆଲର୍ଟ ମୋଡ଼ରେ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। କିଭଳି ଭାବେ ଯେଉଁ G20 ଶିଖର ସମ୍ମିଳନୀ ତାହା ସ୍ମୁଥଲି ହୋଇପାରିବ, ସେ ନେଇ ଟ୍ରାଫିକ୍ ଡାଇଭର୍ଜନ କଥା କୁହନ୍ତୁ କିମ୍ବା ରୁଟ୍ ଲଗାଇବା କଥା କୁହନ୍ତୁ କିମ୍ବା ଅନେକ ଯେଉଁ ବାରଣ ମଧ୍ୟ କରାଯାଇଛି ସାଧାରଣ ଲୋକଙ୍କ ପାଇଁ। ତା ସାଙ୍ଗରେ ସ୍କୁଲ, କଲେଜ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ, ସରକାରୀ କାର୍ଯ୍ୟାନୁଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନ, ସେ ସବୁ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ମୁଁ ଅଛି, ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏୟାରପୋର୍ଟ ଯିବାକୁ ଥିବା ରାସ୍ତାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଏଠାରେ ଗାଡ଼ି ଚଳାଚଳ ହେଉଛି, କିନ୍ତୁ ଯେଉଁ ସନ୍ଧ୍ୟା 7ଟା ପରଠାରୁ, ଆଜି ସନ୍ଧ୍ୟା 7ଟା ପରଠାରୁ ହିଁ ଏଠାରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯିବ ଏବଂ ରୁଟ୍ ଲଗାଯିବ। ଯେଉଁଭଳି ଭାବେ ଯଦି ଦେଖିବେ କି ରାଜଧାନୀ ଦିଲ୍ଲୀକୁ ଯେଉଁ ପାଖାପାଖି ଅଞ୍ଚଳ ରହିଛି, ସେ ନୋଇଡା, ଗୁରୁଗ୍ରାମ, ଗାଜିଆବାଦ, ଯେଉଁ ବିଭିନ୍ନ ପାଖାପାଖି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି, ତାର ମଧ୍ୟ ରୁଟ୍ରେ କିଛି ପରିବର୍ତ୍ତନ କରାଯାଇଛି, ଡାଇଭର୍ଜନ କରାଯାଇଛି ଏବଂ ସେଇ ରାସ୍ତା ଦେଇ ଯିବା ପାଇଁ ଟ୍ରାଫିକ୍ କିଭଳି ଭାବେ ଡ୍ରାଇଭରମାନଙ୍କୁ ଗାଇଡ଼ କରିବା ପାଇଁ ସେଠାରେ ଟ୍ରାଫିକ୍ ପୋଲିସ ମଧ୍ୟ ନିୟୋଜିତ ରହିଛନ୍ତି। କାରଣ ଯେହେତୁ ରୁଟ୍ରେ ପରିବର୍ତ୍ତନ କରାଯାଇଛି, ନୂଆଦିଲ୍ଲୀ ମଧ୍ୟକୁ କୌଣସି ହେଭି ଭେହିକିଲ୍ କଥା କୁହନ୍ତୁ ପ୍ରବେଶ କରିପାରିବେ ନାହିଁ, ତା ଉପରେ କଟକଣା ଲାଗିଛି। ଏବଂ ଯଦିଓ ଯେଉଁ ଏମର୍ଜେନ୍ସି ସୁବିଧା କଥା କୁହନ୍ତୁ, ଯେଉଁ ଭେଜିଟେବୁଲ୍ ଭେଣ୍ଡର୍ସ କିମ୍ବା ଯେଉଁଭଳି ଭାବେ ଯେଉଁ ଏମର୍ଜେନ୍ସି ମେଡ଼ିସିନ କିମ୍ବା ଯେଉଁ ଆସବାବପତ୍ର, ଦରକାରୀ ଜିନିଷ, ଯେଉଁ ଅତ୍ୟନ୍ତ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ରହିଛି, ତାକୁ ଯେଉଁ ନେବା ଆଣିବା ପାଇଁ ଯେଉଁ ଟ୍ରକ୍ ଗୁଡ଼ିକ ବ୍ୟବହାର କରାଯିବ, ସେ ନେଇ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ସନ୍ଧ୍ୟା 7ଟା ପରଠାରୁ ହିଁ ଏଠାରେ ରୁଟ୍ ଉପରେ କଟକଣା ଲାଗିବ। ଏହା ସାଙ୍ଗରେ ଯେଉଁଭଳି ଭାବେ କିଭଳି ସ୍ମୁଥଲି ଏହାର ପରିଚାଳନା ହୋଇପାରିବ, ଏନେଇ କିଛି ଦିନ ପୂର୍ବରୁ ହିଁ ମକ୍ ଡ୍ରିଲ୍ ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ କୁହନ୍ତୁ କିମ୍ବା ଟ୍ରାଫିକ୍ ପୋଲିସ ପକ୍ଷରୁ କୁହନ୍ତୁ, ସେମାନେ ଗୋଟେ ପ୍ରକାର ମକ୍ ଡ୍ରିଲ୍ ତାଙ୍କର କିଛି ଦିନ ପୂର୍ବରୁ ହିଁ ସେମାନେ ପ୍ରିପାରେସନ୍ କରୁଛନ୍ତି। ଏହା ସାଙ୍ଗରେ ଯେଉଁଭଳି ଭାବେ ଯେଉଁ 19 ରାଷ୍ଟ୍ରର ପ୍ରମୁଖ ରାଷ୍ଟ୍ର ପ୍ରମୁଖ ରହିଛନ୍ତି, ଏହା ସାଙ୍ଗରେ ଆସନ୍ତାକାଲି ଯେଉଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ୟୁକେର ପ୍ରାଇମ୍ ମିନିଷ୍ଟର ଋଷି ସୁନକ, ଏଭଳି ବିଭିନ୍ନ ଯେଉଁ ପ୍ରମୁଖ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିବେ। ଏହା ପୂର୍ବରୁ ଯଦି ଦେଖିବେ, ରାଜଧାନୀ ଦିଲ୍ଲୀରେ ବିମାନ ବନ୍ଦରରୁ ପୁରା ସିଧାସଳଖ ଯେଉଁ ହୋଟେଲ ଗୁଡ଼ିକରେ ସେମାନଙ୍କର ରହିବାର ପାଇଁ ବ୍ୟବସ୍ଥା କରାଯାଇଛି, ସେତିକି ପର୍ଯ୍ୟନ୍ତ ଯଦି ଦେଖିବେ ପୁରା ସମ୍ପୂର୍ଣ୍ଣ ରାସ୍ତାରେ ଯଦି ଦେଖିବେ ଦିଲ୍ଲୀ ପୋଲିସ ଏବଂ ଯେଉଁ ଟ୍ରାଫିକ୍ ପୋଲିସ ରହିଛନ୍ତି ତାଙ୍କର ଛାଉଣି ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବେ ଯେଉଁ ପ୍ରଗତି ମଇଦାନ, ଯେଉଁଠାରେ କି ଭାରତ ମଣ୍ଡପମରେ ଯେଉଁ G20 ଶିଖର ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସେଠାରେ 144 ଧାରା ଲଗାଯାଇଛି ଏବଂ କୌଣସି ମାତ୍ରାରେ ସେଠାରେ ଯଦି ଦେଖିବେ ଆଜି ସେଠାରେ ଯିବା ଆସିବା ଉପରେ ମଧ୍ୟ କଟକଣା ଲଗାଯାଇ ସାରିଛି ଏବଂ ସେ ରାସ୍ତାରେ ଯଦି ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସାଙ୍ଗରେ ଯେଉଁ ହୋଟେଲ ଗୁଡ଼ାକରେ ସେମାନଙ୍କର ରହଣି ରହିବ, ଏହା
G20 ସମ୍ମିଳନୀ ପାଇଁ ଶେଷ ମଧ୍ୟ ହୋଇଛି, ଯେମିତିକି ବିଦେଶୀ ଅତିଥିଙ୍କୁ ମଧ୍ୟ ସ୍ୱାଗତ କରିବା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ସମସ୍ତେ ଗୋଟେ ପରେ ଗୋଟେ ପହଞ୍ଚୁଛନ୍ତି, କିନ୍ତୁ କୋଉ କୋଉ ରୁଟ୍କୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି? କାହିଁକିନା ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି, ଅଫିସ ଗୁଡ଼ିକ ମଧ୍ୟ ବନ୍ଦ ରହିବ। କିଛିଟା ସେମିତି ରହିଛି ରୁଟ୍ ଯେଉଁଗୁଡ଼ାକ କି ବନ୍ଦ ରହିବ କିଛି ଦିନ, ଯେପର୍ଯ୍ୟନ୍ତ ଏଇ G20 ସମ୍ମିଳନୀ ଚାଲିଥିବ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ରୁଟ୍ ଗୁଡ଼ା ଯଦି ଦେଖିବା, DND flyover କଥା କୁହନ୍ତୁ କିମ୍ବା ଗାଜିଆବାଦରୁ ଯେଉଁ ଜାଗା ଦିଲ୍ଲୀକୁ ରହିଛି NH 24 କଥା କୁହନ୍ତୁ କିମ୍ବା ଯେଉଁ ଜୟପୁରରୁ ନୂଆଦିଲ୍ଲୀ ଜୟପୁର ଯେଉଁ ମେନ୍ ରାସ୍ତା ରହିଛି, NH ରହିଛି, ସେ ରାସ୍ତା ଉପରେ ମଧ୍ୟ କଟକଣା ଲାଗିଛି। ଏହା ସାଙ୍ଗରେ ଯଦି ଦେଖିବେ ଯେଉଁ ଖାନ ମାର୍କେଟ କଥା କୁହନ୍ତୁ, ବିକାଜି କାମା ପ୍ଲେସ୍ କଥା କୁହନ୍ତୁ, ଜନପଥ କଥା କୁହନ୍ତୁ, ଏଇ ଅଞ୍ଚଳ ଗୁଡ଼ିକୁ ହାଇ ସେନ୍ସିଟିଭ୍ ଜୋନ୍ରେ ତାକୁ ବିବେଚନା କରାଯାଇଛି ଏବଂ ସେଇ ହିସାବରେ ସେଠାରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏବଂ ସେ ଅଞ୍ଚଳର ସମ୍ପୂର୍ଣ୍ଣ ଯଦି ଦେଖିବେ ଦୋକାନ ବଜାର ଏହା ସାଙ୍ଗରେ ବନ୍ଦ ରହିବା ସାଙ୍ଗରେ ଯେଉଁଭଳି ଭାବେ ନୂଆଦିଲ୍ଲୀ କଥା ଯଦି କହିବେ, ନୂଆଦିଲ୍ଲୀରେ ଯଦି କୌଣସି ଯେଉଁ ରହିଛନ୍ତି, ବସବାସ କରୁଛନ୍ତି ଲୋକମାନେ, ସେ ତାଙ୍କର ଖାଲି ଏଣ୍ଟ୍ରି ଏକ୍ଜିଟ୍ ଉପରେ କୌଣସି ରୋକ ଲାଗିନାହିଁ। କିନ୍ତୁ ବାହାରୁ ଯଦି କୌଣସି ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ନିଜର ପରିଚୟ ପତ୍ର ତାଙ୍କୁ ଦେଖାଇବା ପଡ଼ିବ ଏବଂ ତାଙ୍କୁ ଭିତରକୁ ଯିବା ପାଇଁ ହେଲେ ତାଙ୍କୁ ସ୍ୱତନ୍ତ୍ର ପାସ୍ ନେଇକି ଯିବାକୁ ହିଁ ପଡ଼ିବ, ନହେଲେ ତାଙ୍କର ଭିତରକୁ ଏଣ୍ଟ୍ରି ହୋଇପାରିବ ନାହିଁ। ଏବଂ ସେଇଭଳି ମେଟ୍ରୋ
ଆମେ କହିପାରିବା ଯେ ଏବେ କଡ଼ା ସୁରକ୍ଷା ଭିତରେ ରହିଛି ରାଜଧାନୀ ଦିଲ୍ଲୀ ଏବଂ ଗଳି କନ୍ଦିରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଅତିଥି ମଧ୍ୟ ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଆମ ସହିତ ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।